ମୋତେ ମାନେ ବହୁତ ଖୁସି ଆକ୍ଚୁଆଲି ତାକୁ ଛାଡ଼ିବା ପାଇଁ। ଦେଖାଯାଉ କ'ଣ। ଇରେ ମିଆଉ, କେତେ କ୍ୟୁଟ ମିଆଉଟା। ଜାପୁ ଭାଇ ନା?
ସେ ଆମକୁ ଏଇଠିକି ପଠେଇଲେ।
ହଁ, ଜାପୁ ଭାଇ ପଠେଇଦେଲେ।
ଶୁଣନ୍ତୁ, ସେଇ ଅନୁଗୁଳରୁ ଆସିଛୁ, ଆମର ଗୋଡ଼ ସବୁ ଫୁଲିଗଲା।
ହଁ, ଏତେ ଦୂର, 300 କିଲୋ। ମହୋତ୍ସବ ହେବ, ଡଗ୍ ଶୋ ବୋଧେ ନେକ୍ସଟ ସଣ୍ଡେ ଡଗ୍ ଶୋରେ, ବଡ଼ବିଲର ଯେଉଁ ଡଗ୍ ଶୋ ହୁଏ, ସେଠି ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ନିଜର ଡଗ୍ମାନଙ୍କୁ ନେଇକି ଆସିକି ପହଞ୍ଚି ପାରିବେ ସମସ୍ତେ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ଉଠିକିନା ମୋର ଖାଲି ଗୋଟିଏ ଚିନ୍ତା ଆଗେ ଯେ ସେ ଛୁଆଟା କାଲି ରାତି 8ଟା 9ଟା ପର୍ଯ୍ୟନ୍ତ ମୁଁ ଏଇ ପାଖ ଆଖ ସବୁ ଖୋଜିଲି, କିନ୍ତୁ କେଉଁଠି ବି ପାଇଲିନି। ଆଜି ସକାଳୁ ଚାଲନ୍ତୁ ଯିବା, ଆଗେ ସେ ଛୁଆଟାକୁ ଖୋଜିବା। ମୁଁ ଟିକେ ଉଠିକି ଆଗତୁରା ଆମର କ୍ୟାଟ୍ମାନଙ୍କୁ ଆଉ ଡଗ୍ମାନଙ୍କର ଟିକେ ତାଙ୍କ କାମଟା ସାରିଦେଇଛି ଆଜି। ମାନେ ମୋତେ ରାତିରେ ପ୍ରାୟ ମୁଁ 3-4 ଘଣ୍ଟା ଖଣ୍ଡେ ଶୋଇଥିବି। ସକାଳୁ ଭୋରରୁ ଉଠିକି ଏମାନଙ୍କ କାମ ସାରିଦେଇଛି, କାହିଁକିନା ଏତେ ଅନ୍ଧାରରୁ ତ ବାହାରକୁ ଯାଇ ହେବନି। ତେଣୁ ସକାଳୁ ସକାଳୁ ଆଗେ ଯାଇକି ପାଖ ଆଖରେ ସବୁ ଆଗେ ଖୋଜିବା ଦରକାର ଯେ ସେ ଛୁଆଟା ଗଲା କୁଆଡ଼େ। ଆଉ ସମସ୍ତଙ୍କୁ ବି, ଛୁଆ ଗୁଡ଼ାକୁ ବି କହିବି, କିଏ ବି ପାଇଲେ ମୋତେ ଛୁଆଟା ଆଣିକି ଦେବ। ଠିକ୍ ନା? ମୋତେ ବହୁତ ହିଁ ଖରାପ ଲାଗୁଛି। ଭଗବାନ, ଛୁଆଟା କେମିତି ମୋତେ ମିଳିବ। ସବୁ ଛାନଭିନ କରିକି ସବୁ ଏ ଜାଗା ଖୋଜି ସାରିଛି। ଦେଖାଯାଉ କେଉଁଠି ମିଳୁଛି, କେଉଁଠି ଅଛି ସେ ଛୁଆଟା। ଦେଖାଯାଉ। ବାପରେ, ଏତିକି ଦୌଡ଼େଇ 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 ସିଏ ବୋଧେ ଏଇଟା ସାରା ନା ଆ ଭିତରେ ବୁଲିଛି। କାଲି ପାର୍ବତୀ ଏପଟେ ଆସିକି ଖୋଜିଲା ନା, ଟୋଟାଲି ପାଇଲାନି। କାଲି ନଥିଲା ସିଏ ଆକ୍ଚୁଆଲି। ପାର୍ବତୀ ବି ଖୋଜିଛି, ହଁ, ପାର୍ବତୀ ବି ଖୋଜିଛି, ମୁଁ ବି ଖୋଜିଛି। ବହୁତ ଖୋଜି ଖୋଜି ମୋର ପୁରା ପ୍ରାଣଟା ପଶିଲା। ହିରୋ ପୁରା ମାନେ ମୋତେ କାଲି ଶୋଇବାକୁ ଦେଇନି ବଦମାସ। ଏଇ କାଲୁ, ତାକୁ ମୁଁ ଫିତା ବାନ୍ଧି ଇଏ କରି ତାକୁ କାଲି।
କପଡ଼ା ଟାଣିକି ଆସି।
ହେଁ, କପଡ଼ା। ଓହୋ, ଓ ଏ ଛୁଆଟାକୁ ପାଇଗଲି ତ। ଛୁଆଟାକୁ ମୋର ମୋତେ ମାନେ ବହୁତ ଖୁସି, ଛୁଆଟା ମିଳିଗଲା। ଯାହା ହଉ ମୋର। ମୁଁ କାଲି ଏତେ ଖୋଜି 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 ମୋର ମାନେ ମୋତେ। ହଉ ଚାଲ ବାବା, ଯିବା, ଘରକୁ ଯିବା। ଆଉ ଯିବୁନି କୁଆଡ଼େ। ତୁ କେତେ ବଢ଼ିଆ ସେ ଘରେ ତୋର ଷ୍ଟିଚ୍ କରିଦେବା, ହଁ, ତୋର ମେଡ଼ିସିନ ଦେଇଦେବା, ଔଷଧ ଦେଇଦେବା ମୋ ଧନ। ନା, ସେ ଯାଇପାରିବନି ନା। ମୁଁ ବି ସେ କାଲିଠୁ ଭାବୁଛି, ମୁଁ ଟ୍ରେନ୍ ଲାଇନ୍ ପଟରି ସାଇଡ଼୍ରେ ସାଇଡ଼୍ରେ ଯେଉଁ ଖାଲ ନେଇ, ସେ ଖାଲରେ ହିଁ ସେ ସିଓର ପଡ଼ିଯାଇଥିବ ଯଦି ଏପଟେ ଯାଇଥିବ। ଆଉ ଯଦି ସେପଟେ ସିଧା ମେନ୍ ରୋଡ଼କୁ ପଳେଇଥିବ, ସେଟା ବି ଭାବିକି ମୁଁ କହିଲି କେଉଁ ଗଳି କନ୍ଦିରେ ତ ପଶି ଯାଇଥିବ। ହୋ, ଚାଲ ବାବା, ଚାଲ ଚାଲ। ଆଉ ତୋତେ ଛାଡ଼ିବି ନା କେଜ୍ରେ ତୋତେ ବନ୍ଦ କରିକି ରଖିବି। ତାକୁ ଚେନ୍ରେ କାଲି ଏଇ ଫିତାଟା କାଲି ବାନ୍ଧିଲି ଆଉ ତାକୁ।
ସେଟା ବାନ୍ଧିଥିଲେ ଚେନ୍ରେ ଆଉ
ଚେନ୍ରେ, ହଁ, ଚେନ୍ରେ ବାନ୍ଧି ଦେଇଥିଲେ ଯାଇଥାନ୍ତା। ସେ ଆଗ ପଟେ ଯିବା ନା। ହଁ, ଏପଟେ ଛୁଆ ଗୁଡ଼ା ଅଛନ୍ତି ନା, ସବୁ ଭୁକିବେ ତାକୁ। ଓହୋ, ମୋ ଛୁଆ ଦୌଡ଼ି ଦୌଡ଼ି କୁଆଡ଼େ କୁଆଡ଼େ ବୁଲି ବୁଲି ଆସିଛି। ମୋ ଧନ, ମୋ ଧନ କୁଆଡ଼େ ବୁଲି ବୁଲି ଆସିଛି। ରାତି ସାରା ଥଣ୍ଡା ଲାଗିଯିବ ନା ନାଇଁ ବେଟା ତୋତେ? ହେଁ, ତୁ ରାତି ସାରା କେମିତି ବୁଲୁଛୁ? ଓହୋ, ଏଇଟା ଏ ଗୋଡ଼ କେମ୍ପାଟା।
ଏଇଟା ବି ବାହାରି ପଳେଇ ଆଇଲାଣି।
ହଁ, ଇଏ ବି।
ଭଗବାନ!
ଇଏ ଚାଲି ପାରୁନଥିଲା, ଏବେ ଚାଲିଲାଣି। ଏ ତାର ତା ଗୋଡ଼ ପୁରା ସଢ଼ି।
ସବୁ ଗୋଟେ କେଜ୍ ରଖିବା, ଆଉ ସମ୍ଭାଳି ହଉନାହାନ୍ତି।
ହଁ, ଓହୋ।
ଇଏ ଆଉ କେହି ରହିବା
ନା, ନେ ତୁ ଏଇଠି ଆରି ଉପରେ ଶୁଅ। ହେଁ, ତତେ ଏତେ ଭଲରେ ରଖିକି ତୋର ହଉନି।
ସାଙ୍ଗ ହେଇଗଲେ ଗୋଡ଼ ଭଙ୍ଗା।
ହଁ, ସେ ଅଣ୍ଟା ଭଙ୍ଗା, ଇଏ ଗୋଡ଼ ଭଙ୍ଗା, ଏ ଦୁଇଟାକୁ ଏକା ସାଙ୍ଗେ ରଖିଦେଲେ ରହିବ। ଆଉ ଆକୁ ମୁଁ ଭାବୁଛି ନା, ଏଇ କେଜ୍ରେ ତା ଏଇ ଦୁଇଟା ସାରାକୁ ରଖିଦେବା। ହଁ, ଏଇଟା ପୁଅକୁ ସେଆଡ଼େ ନେଇଯିବା। ଗୋଡ଼ଟା ବି ଠିକ୍ ହେଇଗଲାଣି ନା? ୟାକୁ ଏଇ ଦୁଇଟାକୁ
ପୁଅକୁ ବାହାର କରି ଏଇଠି ବାନ୍ଧ।
ହଁ, ଆ ଆ, ତୁ କ'ଣ ତାକୁ ରାଗୁଛୁ ଏତେ? ହଁ, ର।
ଇଏ କେହି ଆଉ ଯିବେନି ରେ ବାବା।
ଶୋଇବା। ଚାଲ, ତମେ ଦିଟା ସାଙ୍ଗ ସାଙ୍ଗ ହେଇକି ରୁହ ଆରି ଭିତରେ, ଆଉ କୁଆଡ଼େ ବାହାରିକି ଯାଇପାରିବନି ଏବେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଆମର ନନା ଏଇଟା ଗୋଟେ କେସ୍ ହେଲା ଏମିତିଆ। ହେଁ, ଆମ କେନାଲ ଭିତରୁ ଇଏ ଛୁଆ ପଳେଇବାଟା ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ହେଲା, ସେ ବି ଏଇଟା ଭାଙ୍ଗି ଯାଇଛି ବୋଲି, ନହେଲେ ହେଇନଥାନ୍ତା। ନେ, ହଉ, ତୋର ଗୋଟେ, ତୋର ଗୋଟେ, ଝଗଡ଼ା ଲାଗିବନି। ଜ୍ୱର ହେଇଛି ନା? ଜ୍ୱର ହେଇକି ସାଇଲେଣ୍ଟ ହେଇକି ପଡ଼ିଯାଇଥିଲା। ହଁ, ସେମ୍ ପାଖାପାଖି ଏବେ ସବୁ ଛୁଆ ଦେଇଥିଲେ ନା ଚାରିଆଡ଼େ।
ଆଜି ତ ଟିକେ ଠିକ।
ଆଜି ଟିକେ ଠିକ୍ ଅଛି ସେ ନା? ହଉ, ଯାହା ବି ହଉ ନା, ଆମେ ଆଜି ଗୋଟେ ଦିଟା ଆମର ଯୋଉଗୁଡ଼ା ବହୁତ ଆଗରୁ ଆସିଲେଣି ତାକୁ ନେଇକି
ହେଇଯାଇଛନ୍ତି ଲୋ ବାବା, ଏ ଖାଇ ଆଡରେ ଆଜି। ହେଁ, ଏ ହେ, ହଁ, ଏ ଛୁଆ ଖାଇଦେବେ, ଢାଳିଦେଲେ ଖାଇଦେବେ ସବୁ।
ଏ ହେ,
ହଁ, ପଳେଇଯିବ
ମ୍ୟାଡ଼ାମ ଆମର ନେଇକି ଆସିଥିଲେ ଏଇ କ୍ୟାଟ୍। ମୁଁ ଆଜି ମାନେ ମୋତେ କିଛି ବି ଭାବି ବି ପାରୁନି କ'ଣ କହିବି, କ'ଣ କରିବି।
ସବୁ।
ଛୋଟିକୁ ଆଗେ ଭାବିଛି ନେଇକି ଛାଡ଼ିବି ବୋଲି, ଦେଖିଆ। ଆ ଛୋଟୁ, ଏ ଛୋଟୁ, ଯିବୁ? ଆ ମୋ ଛୋଟିଟା। ଓହୋ ନନା, ମାନେ କଷ୍ଟ ତ ଲାଗୁଛି ବହୁତ, କିନ୍ତୁ କ'ଣ କରିବା, ଆକୁ ଯିବା ଛାଡ଼ିଦେବା। ରହ ନା ବେଟା। ହଁ, ଏ ଛୋଟିକି ଆଗେ ନେଇକି ଛାଡ଼ି ଦେଇକି ଆସିବା। ହଉ ଚାଲନ୍ତୁ। ଓହୋ, ଛୋଟିକୁ ନେଇକି ଯାଉଛି ଆକ୍ଚୁଆଲି ତାକୁ ଛାଡ଼ିବା ପାଇଁ। ଦେଖାଯାଉ କ'ଣ ଭଗବାନଙ୍କର ଇଚ୍ଛା। ଛୋଟି, ତୁ ପଳେଇବୁ ଆମ ପାଖରୁ? ହଁ, ମାନେ ଭାବିଲା ବେଳକୁ ମୋତେ କେମିତିଆ ଲାଗୁଛି ନନା, ତାକୁ କେମିତି ଛାଡ଼ିବି ଯେ। ଓହୋ, ହଉ ଲୋ ଛୋଟି, ଯା, ଯୋଉଠି ବି ଯିବୁ ଭଲରେ ରହିବୁ। ହଁ, ଆମେ ପାଖାପାଖି 5-6 କିଲୋମିଟର ପଳେଇ ଆସିଛୁ ଛୋଟିକୁ ନେଇକି। ଛୋଟୁ, ଏଇଠି ରହିବୁ?
ଯା ବୁଲିକି ଖାଇବୁ ସିଆଡ଼େ।
ଏ ହେ ନନା, ଆମେ ଯେଉଁ ଆସିଥିଲେ କାଲି, ଦେଖ
ଗାଈ
ହେ,
ଏଇଠି ପଡ଼ିଛି ଗାଈଟା, ଆମେ ଜାଣିପାରୁନା ନଥିଲେ, ଆଜି ଭେଟ ହେଇଗଲା। ଏ ହେ, ମାନେ ମୁଁ ଛୋଟିକୁ ଛାଡ଼ିବା ପାଇଁ ଆସିଥିଲି, କିନ୍ତୁ ଦେଖିଦେଲି ସେଇଠି ଯେଉଁଠିକି ଛୋଟିକି ଛାଡ଼ିବା ପାଇଁ ଆସିଥିଲୁ ସେଇ ଜାଗାରେ ଦେଖିଲୁ ଗାଈଟା ପଡ଼ିଛି। ଏ ହେ ଛୋଟୁ, ଏ ହେ, ଏ ହେ, କାଲି ଖୋଜି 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 ଗଲୁ, ପାଇଲୁନି। ମାନେ ସତରେ ନନା, ମୋତେ ଏତେ ପୁରା ଇଏ ହେଇଗଲାଣି ନା, କେମିତିଆ ଲୋକ କାଲି କହିଲେନି ଟୋଟାଲି।
ଏ ଯେ
ହେଁ, ହଁ, ଆମେ ଟୋଟାଲ ଜାଣି ବି ପାରିଲୁନି ନା।
କାଲି ଆପଣଙ୍କୁ ଫୋନ୍ କରାହେଇଥିଲା।
କାଲି ଖୋଜି ଖୋଜି ପୁରା ଚାରିଆଡ଼େ ଖୋଜିଲୁ ଖୋଜିଲୁ, ଯାହାକୁ ଫୋନ୍ କଲୁ ସେ କହିଲେ ସେଇ ତଳ ପଟେ, ତଳ ପଟେ କହିଲା ବେଳକୁ ଆମେ କେମିତି ଜାଣିପାରିବୁ? କଲୋନୀ ଲାଷ୍ଟରେ ଟିକେ ରହିକିନା ଆମକୁ ହଁ ଟିକେ ଆଣି ଆସିଥିଲେ ହେଇଥାନ୍ତା
ନା, ଆମେ ନହେଲେ ସେପଟେ ପଳେଇଥିଲୁ ବେଳେ ଆପଣ ଆସିଥିବେ ବୋଧେ।
ନା। ପୁରା ଏଟା ଜଣା ବି ପଡ଼ୁନି, ଏଇ ରୋରେ ଆସିନୁ ଆମେ।
ଆପଣ ଆସିଥିଲେ?
ଆଉ ଏପଟେ ପଶି ସେ ପଟେ
ହଁ, ଆମେ ଆସିଥିଲୁ।
ତାହେଲେ ଆମେ ସେଇ ତାଙ୍କ ମାଲିକକୁ ଡାକିବା ପାଇଁ ଯାଇଥିଲୁ ବେଳେ ଆପଣ ଆସିଥିବେ।
ତା ମାଲିକ।
ପର୍ସନାଲ ଗାଈ।
ପର୍ସନାଲ ଗାଈ, କିନ୍ତୁ ଆମେ ଜାଣିନଥିଲୁ।
ହଁ, ହେଇ ହେଇ ଏଇ ଏଇ, ଇରେ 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 ଇରେ, ଏଇ ଛୋଟି ଛୋଟି ଲାଗନା, ଛୋଟୁଆ ପରଦିନ ରାତିରୁ ପଡ଼ିଛି।
ଏଇ 7ଟା ବେଳକୁ ଆସିଛି।
ମାନେ ସେ ଲୋକ ଖୋଜୁନି।
ଆସିଥିଲେ? ନା, ଆସିଥିଲେ। ଏବେ କ'ଣ ଗୋଟେ ଏ ମେଡିସିନ ଏବେ ଦେଇକି ଯାଇଛନ୍ତି।
ଆସିଥିଲେ ଯେ ଏବେ ଦେଇକି ଯାଇକି ତାକୁ ଘରେ ରଖିବେନି।
ପକେଇଛନ୍ତି ମାନେ। ନହେଲେ ନବୁନୁ, କୁଆଡ଼େ ନେବୁ, କେମିତି ନବୁ?
ସିଏ ନେଇକି ରଖିଲେ ଆମେ ଆସିକିନା ଟ୍ରିଟମେଣ୍ଟ କରେଇଦେବୁ କେମିତି ବି।
ହଁ,
ଓହୋ, ଆପଣ ଫୋନ୍ କରିଥିଲେ? ଓହୋ,
ଆମେ ନହେଲେ ଏଇଠି ଅପେକ୍ଷା କରିଥିଲୁ।
ହଁ,
ମୁଁ ଆସିକିରି ପୁରା ଏଇପଟରେ ପଶିକି ଏମିତି ବୁଲିକିରି ଗଲି, କିନ୍ତୁ ଆଉ ଆପଣ କହିଲେ ଲାଷ୍ଟ କଲୋନୀରେ।
ଏଇଟା ଆପଣଙ୍କର ଗାଈ? ହଁ, ଉଠେଇକି ନିଜ ଘରକୁ ନେଇକି ଟିକେ ଗରମରେ ରହିବାର, ଏଠି ଥଣ୍ଡାରେ ମରିଯିବ।
ଲାଷ୍ଟ ମାନେ ଆରେ ଦେଖ, ଏଇଟା ବୁଲିକି ତାକୁ ଇଏ କରିଦେବେ।
ହେଁ, ଏ ହେ, ଏ ଛୋଟୁ,
ଏଇ ଛୋଟି, ଏଠିକା
ମାନେ ବହୁତ ମୁସ୍କିଲ ହେଇଗଲା ଆମର। ହେଇ ଦେଖନା, ହେଇ ଯା ନା, ଆ ଛୋଟୁଆ, ଇଏ ଏଠି ଝଗଡ଼ା କଲା, ଆକୁ କ'ଣ ଆଉ ଛାଡ଼ିକି ଯିବୁ?
ତାଙ୍କ ପାଖକୁ ଯା ନା, ମାରିଦେବେ ଏଟାକୁ। ଏଇଟା ଯାହା ତ ତିନିଟା ଗୋଡ଼ ଅଛି।
ଧରିଥାନ୍ତୁ, ଟିକେ ଯାଇ ହବନି, ଆକୁ ନେଇକି ଯିବା। ଏ ତ ତାକୁ ମାରିଦେବେ ସବୁ କୁକୁର। ହେଁ, ତାକୁ ମାରିଦେବେ।
ଦି ତିନି ଜଣ ଘେରିକିରି ମୋ ଛୁଆକୁ ମାରିଦେବେ।
ହେଁ, ବହୁତ ଅଛନ୍ତି ନା? ଏ ହେ, ମୋ ଛୁଆଟାକୁ ମାରିଦେବେ। ଇଏ ପୁରା ଲଢ଼ି ଯାଉଛନ୍ତି ଛୁଆଟା ସାଙ୍ଗରେ। ଛୁଆଟାର ଛୋଟିଟାକୁ ନନା ଆକୁ ଛାଡ଼ିକି ଯିବାନି, କାନ୍ଦି ପକେଇଲା।
କାନ୍ଦି ପକେଇଲା,
ଏଠି ସବୁ ମାରି ପକେଇବେ ତାକୁ, ଏତେ ସାରା।
ଘେରିଗଲେ ମାରିଦେବେନି।
ହେଁ, ମାରିଦେବେ ନା ବାହାରେ?
ଓହୋ,
ନା ନା ନା, ଆଙ୍କୁ ଛାଡ଼ି ହେବନି ଆଉ। ଛୋଟୁ ଆ, ମୋ ଛୋଟୁକୁ ଜମା ଛାଡ଼ିକି ଯିବିନି ମୁଁ। ମୋ ଛୋଟୁ, ଛୋଟୁ ଯିବ ମୋ ସାଙ୍ଗରେ, ମୋ ସାଙ୍ଗରେ ଯିବ, ସାଙ୍ଗରେ ଆସିଛି, ସାଙ୍ଗରେ ଯିବ ମୋ ଛୋଟୁ। ଛୋଟୁ, ହଁ, ତୋତେ ଛାଡ଼ିକି କ'ଣ ଯିବି, କେମିତି ଯିବି?
ତା ବେକକୁ ଧରିବ ସେଟା
ମାନେ ଆମେ ପାଖାପାଖି ଆମ ଘରୁ 5 କିଲୋମିଟର ପଳେଇ ଆସିଛୁ ଆକୁ ଧରିକିନା। ଆ, ତୋତେ ମାରିଦେବେ ଲୋ ଧନ, ଆ ଯିବା, ଆ ପଳେଇବା, ଚାଲ, ଆ ଚାଲ, ଗାଡ଼ିରେ ବସିବା, ଚାଲ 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 ମୋ ଛୋଟୁ, ଚାଲ ଚାଲ ଚାଲ। ହଁ, କାନ୍ଦି ସେ କେମିତି ବୁଝି ଯାଉଛି ନା। ଏଇଟା କ'ଣ ଲାଗିଲା ବାବା? ଚଲ ନନା, ଆଉ ହବନି, ଆକୁ ଏଠି ଛାଡ଼ିକି ମୁଁ ଜମା ଯାଇପାରିବିନି। ମୋ ଛୁଆ, ମୋର ଯେତେ ଛୁଆ ହୁଅନ୍ତୁ, ମୁଁ ଜମା ବି ଛାଡ଼ିକି ଯାଇପାରିବିନି। ମୁଁ କାହାକୁ ବି ଛାଡ଼ିବିନି। ଯେମିତି ହଉ ତାଙ୍କ ପାଇଁ ବନ୍ଦୋବସ୍ତ କରିବା, କିନ୍ତୁ ଜମା ବି ଛାଡ଼ିବାନି। ଚାଲନ୍ତୁ, ବ୍ୟାଗ୍ ଆଣିନାହାନ୍ତି? ଛୋଟୁ ଯା, ଦୌଡ଼ି ଦୌଡ଼ି ପଳା। ହଁ, ଘରକୁ। ମୋ ଛୋଟି ଜମା ଯିବନି। ଛୋଟି ନେଇକି
ଛୋଟିକି ତମେ କଣ କରୁଥିଲ?
ଛୋଟିକି ନେଇକି ଛାଡ଼ୁଥିଲୁ, ସେ ନେଇକି ଆମକୁ ଗାଈ ଦେଖେଇଦେଲା। ଯୋଉ ଗାଈଟା କାଲି ଖୋଜି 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 ଆମେ ଆସିଲୁ, ତାର ଟ୍ରିଟମେଣ୍ଟ ହେଇପାରିଲାନି। ଓହୋ, ଆଚ୍ଛା, ଖାଉନି ନା, ତାକୁ ପେନ୍ ହେଉଛି ବହୁତ ଜୋରରେ, ସେଥିପାଇଁ ଖାଉନି।
ଖାଇବାକୁ ଛାଡ଼ିଦେଲା ଆଜି ସେ। ଖାଉନି ଆଉ। ପେନ୍ ପାଇଁ ସେ ଖାଉନି।
ଆଉ ହଁ, ଯାହା ବି ହଉ ଏତିକି କରୁଛନ୍ତି ଏମାନଙ୍କ ପାଇଁ, ସେଟା ହେଉଛି ବହୁତ ଖୁସି ଲାଗୁଛି। ନାଇଁ, ସତରେ ଏଇ ଛୁଆମାନଙ୍କ ପାଇଁ ଯେତିକି କରୁଛନ୍ତି ବହୁତ।
ଦେଖିଲେ ଖରାପ ଲାଗେ ନା।
ହଁ, ତାର ଇଞ୍ଜେକ୍ସନଟା ଲାଗିଗଲା, ପେନ୍ ଆଉ ହବନି, ଟିକେ କମିଯିବ। ଚୁପଚାପ ହେଇଯାଇଛି, ସାଇଲେଣ୍ଟ ହେଇଯାଇଛି ଛୁଆଟା। ବୁଲୁଥିଲା ନା ବାହାରେ ଛୁଆ। ଏବେ ଚାରିଆଡ଼େ ବହୁତ ଦେଇ ଦେଇଛନ୍ତି ନା, ପୁରା ପ୍ରବଳ ଛୁଆ ସବୁ। ଆଉ ଯୋଉଠି ହେଲେ ଗାଡ଼ି ପଛରେ ପଳେଇ ଆସୁଛନ୍ତି, ଆଉ ଗାଡ଼ି ତଳେ। ଆଉ
ଆପଣ ଗାଡ଼ି ବାଲା ବି ଦେଖୁନାହାନ୍ତି।
ଗାଡ଼ି ବାଲା ତ ହବ ସେଇଟା, ଆମେ ଯେତେ ମାନେ ଜାଣି ଶୁଣିକିରି କିଏ କରିଦଉଛି, କିଏ ନ ଜାଣିକି ବି ଅଜାଣତରେ ବି ହେଇଯାଉଛି, ସେଟା ହବ। ତେଣୁ ଆମେ ଗାଡ଼ିବାଲାଙ୍କୁ ବି ସବୁବେଳେ ଦୋଷ ଦେବାର, ଇଏ ଛୁଆ ବି ଗାଡ଼ିଟା ଷ୍ଟାର୍ଟ କରିଥିବ, ଠିକ୍ ଆସିକି ପଶିଯିବେ। ତେଣୁକି କାହାକୁ ବି ଦୋଷ ଦେଇକି ବି କିଛି ନା। ଏବେ ତାର ଆଣ୍ଟିବାୟୋଟିକ୍ ପେନ୍ କିଲର ଲାଗିଗଲା ନା, ଖାଇବ। ଏଇ ରେ ରେ, ବଢ଼ିଆ ହେଇଛି ନା? ହଁ, ଇରେ ମିଆଉ, କେତେ କ୍ୟୁଟ୍ ମିଆଉଟା, ଦେଖେ ଦେଖେ। ଇରେ ଇରେ, ତଳେ ସିଏ ଡରି ଯାଉଛି। ହଉ ଦେଖ, ଆମ ଟାଇଗର ଦେଖେ, ତା ଇଏ ତାର ମା ନାହିଁ କି ବାପ ନାହିଁ। ଇରେ ଇରେ ଇରେ, ଟାଇଗର ଚାଲ। ଛାଡ଼ିଲେ ତାଙ୍କର ଆକ୍ଚୁଆଲି ଗୋଟେ ଜାଗାରେ ଛୁଆ ହେଇଥିଲା ନା, ତ ସେ ଟ୍ରାନ୍ସଫର ହେଇଗଲେ। ଆଉ ସେ ବିଲେଇ ଛୁଆ ଦେଇ ଦେଇଛି, ତାଙ୍କୁ ଛାଡ଼ିକି ବି ଆସିପାରିବେନି, ଆଣିଲେ ଯୋଉଠି ଆସିଲେ ସେଠି ଆଉ ରଖିପାରିବେନି। ତ ତେଣୁକି ଆଣିକି ଛାଡ଼ିଲେ, ଯିଏ ବି ଚାହିଁବ ଏଠୁ ନେଇକି ରଖିପାରିବ। ମୁଁ କହିଲି ହଁ, ଏଠି ଏତେ ଲୋକ ଆସୁଛନ୍ତି ନା, ଧରୁନୁ ଏଇ ଛୁଆ।
ଏଇଟା ଜର୍ମାନ ସେପଟ ନା?
ହଁ, ପଡ଼ି ଯାଉଛନ୍ତି ଛୁଆ। ଇରେ ଇରେ, ଏଇଟା କମ ବଦମାସ ହେଲେଣି କି ଏବେ? ଏବେ ବଦମାସି ହଉଛନ୍ତି ଛୁଆ, ବାହାରି ଯିବେ ଗେଟ୍ରେ। ସିଆଡ଼େ 9ଟା ହେଇଗଲାଣି ନା? ହଁ, 9ଟା ହେଇଗଲାଣି। ଏମାନେ ଆସିଛନ୍ତି ଅନୁଗୁଳରୁ। ମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ମାନେ ଏମିତି ବି ଡଗ୍ ଲଭର ଅଛନ୍ତି ଦୁନିଆରେ। ଅନୁଗୁଳରୁ ବଡ଼ବିଲ କେତେ କିଲୋମିଟର ହବ? କେତେ କିଲୋମିଟର ଲାଗିଲା? ହଁ, 300 କିଲୋମିଟର। ଏ ଛୁଆଟାର କ'ଣ ହଉଛି?
ଫିଟ୍ସ ଆସୁଛି।
ଫିଟ୍ସ ଆସୁଛି ନା? କେତେ ମାସର ଛୁଆଟା?
କହିପାରିବିନି, ଆମେ ୟାକୁ ରଖିଥିଲୁ ବାହାରୁ।
ବାହାରୁ ଷ୍ଟ୍ରେ ଡଗ୍ଟା, ମାନେ ଗୋଟେ ଷ୍ଟ୍ରେ ଡଗ୍ର ଟ୍ରିଟମେଣ୍ଟ ପାଇଁ ସେମାନେ ଅନୁଗୁଳରୁ ଆସିଛନ୍ତି। ଜାପୁ ଭାଇ ନା?
ହଁ, ସେଇଟା ସେ ଆମକୁ ଏଇଠିକି ପଠେଇଲେ।
ହଁ, ଜାପୁ ଭାଇ ପଠେଇଦେଲେ।
ପୁରା ଡାଇରେକ୍ଟ। ଶୁଣନ୍ତୁ, ସେଇ ଅନୁଗୁଳରୁ ଆସିଛୁ, ଆମର ଗୋଡ଼ ସବୁ ଫୁଲିଗଲାଣି।
ହଁ, ଏତେ ଦୂର, 300 କିଲୋମିଟର ନା?
ଏବେ ପୁଣି ରିଟର୍ନ କରିବ?
ଏବେ ରିଟର୍ଣ୍ଣ ଯିବୁ, ଆମେ ଯୋଡ଼ା ଯିବୁ।
ଆଚ୍ଛା।
ଯୋଡ଼ାରେ ରିଲେଟିଭ୍ସ ଅଛନ୍ତି।
ହଁ, ଯୋଡ଼ା। ହଁ, ଦେଢ଼ଶୁର ଘର ଅଛି ସେଇଠି।
ଆଚ୍ଛା ଆଚ୍ଛା, ଯାଇକି ରେଷ୍ଟ କରିବେ। ତ ଦେଖେଇ ପାରୁନି ଏମାନଙ୍କୁ, କିନ୍ତୁ ସତରେ ଏମାନଙ୍କୁ ଦୁନିଆରେ ବେଷ୍ଟ ଡଗ୍ ଲଭର ପ୍ରାଇଜ୍ ଦେବା କଥା। ଯଦି ସେମିତି କିଛି ପ୍ରାଇଜ୍ କେଉଁଠି ଦିଆ ହେଉଥାଏ, ଦିଆ ହେଇଯିବ ତାକୁ ଇଞ୍ଜେକ୍ସନ୍ ନନା ଦେଇଦେବେ, ଦିଅନ୍ତୁ।
ନାଇଁ ନାଇଁ, ଇଞ୍ଜେକ୍ସନ୍ ଦେଲେ ବି ସୁଦ୍ଧା ତାଙ୍କ ଦାନ୍ତ ସବୁ ଦରଜ ହେବ।
ହଁ, ଆଉ ସିଏ ପଶୁ ଜନ୍ତୁ, ସେମାନେ ଜାଣିଛନ୍ତି ନା, ଆମେ ତାଙ୍କୁ କାଇଦା କରିକି ଦେବା ନା, ସେ ସ୍ନେହଟା ଜାଣନ୍ତି।
ଆଉ ଯାହା ଯେତେ ସେଫ୍ଟି। ହଁ, ନା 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 ନା। ହୁଁ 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 ହୁଁ।
ତାଙ୍କୁ ଆଘାତ ଲାଗିଲେ ସେ ଇଏ କରିବେ ନା ନାଇଁ? ହଁ,
ବହୁତ ରାଗି ଅଛି ଲୋ।
ରାଗି ଅଛି ନା?
ହଁ,
ହଁ, ଦିଅନ୍ତୁ, ମୁଁ ଏଇପଟେ ଧରୁଛି।
ମାନେ ଘରକୁ ନା କାହାକି ଏଣ୍ଟ୍ରି କରିଦେଇନି।
ହଁ, ଆଚ୍ଛା, ହଁ, ଏଇ ଯୋଉ ବ୍ରିଡ଼ଟା ନା ଟିକେ ରାଗି।
ହୁଁ। ଯୋଉ ଇଏ ପଚାରିଲେ
ହଉ, ଠିକ୍ ଅଛି।
ଯୋଉ ଇଞ୍ଜେକ୍ସନର ପଇସାଟା।
ଯାଆନ୍ତୁ ଯାଆନ୍ତୁ, ଏତେ ଦୂରରୁ ଆସିଛନ୍ତି।
ହେଁ, ହଉ ଠିକ୍ ଅଛି, ଯାଆନ୍ତୁ। ତାକୁ 3 ଦିନ କହିଲେ ତ ସାର୍।
ହଉ ହଉ, ଯାଆନ୍ତୁ ଯାଆନ୍ତୁ। କ'ଣ କହୁଥିଲୁ ବାବା? ଓହୋ, ମାନେ ଇଲୁ କହୁଛି ତୁ ତାକୁ ଧରନା, ଜମା ଧରନା। ତ ଆମର ଆଗକୁ ଆସିଛି ନନା ଡଗ୍ ଶୋ ମହୋତ୍ସବ, ବଡ଼ବିଲ ମହୋତ୍ସବ ହେବ। ଡଗ୍ ଶୋ ବୋଧେ ନେକ୍ସଟ ସଣ୍ଡେରେ ହେବାର ତ ହୁଏ ସବୁଥରକ, ଏଥରକ କିନ୍ତୁ ପ୍ରୋଗ୍ରାମ୍ ଏପର୍ଯ୍ୟନ୍ତ ବାହାରିନି। ଯେମିତି ପ୍ରୋଗ୍ରାମ୍ ବାହାରିବ ସମସ୍ତଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେବି ଆଗକୁ ଡଗ୍ ଶୋର।
ତ ଯିଏ ବି ଚାହୁଁଛନ୍ତି ଡଗ୍ ଶୋରେ, ବଡ଼ବିଲର ଯେଉଁ ଡଗ୍ ଶୋ ହୁଏ ସେଠି ଯଦି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ନିଜର ଡଗ୍ମାନଙ୍କୁ ନେଇକି ଆସିକି ପହଞ୍ଚି ପାରିବେ। ସମସ୍ତେ ରେଡ଼ି ରୁହନ୍ତୁ। ମୁଁ ଡେଟ୍ ଆସିଲେ, ଫାଇନାଲ୍ ହେଲେ, ଡେଟ୍ ତ ଆସିନି ଏପର୍ଯ୍ୟନ୍ତ, ଫିକ୍ସ ହେଇନି ତ ଡେଟ୍, ତାର ଯେଉଁ ପ୍ରୋଗ୍ରାମଟା, ଆକ୍ଚୁଆଲି ପ୍ରୋଗ୍ରାମଟା ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ତ ପ୍ରୋଗ୍ରାମ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେବି। ଆଉ ଡଗ୍ ଶୋ ପାଇଁ ଯେଉଁମାନେ ବି ଡଗ୍ ନେଇକି ଆସିବା ପାଇଁ ଚାହୁଁଛନ୍ତି, ଡଗ୍ ନେଇକି ଆସିପାରିବେ ବଡ଼ବିଲ ମହୋତ୍ସବ ଡଗ୍ ଶୋକୁ। ଆମେ ନନା କେଉଁ କେଉଁ ଡଗ୍ ସବୁ ନେବା ଡଗ୍ ଶୋକୁ? ଆମର କାହାକୁ କାହାକୁ ନେବା ଭାବୁଛନ୍ତି? ଏଇଟା
ଆମେ ନବା ଚାରି ପାଞ୍ଚଟା ଖଣ୍ଡେ। ଆଉ ଆମେ ତ ସେଠି ବିଜି ରହିବା, ଏତେ କୁକୁର ନେଇକିରି ସେଠି ଲୋକ ଦରକାର।
ସମ୍ଭାଳିବାକୁ ଟିକେ, ହଁ, ସେଠି ବହୁତ କାମ ହେଇଯାଏ ନା ଆମର। ତଥାପି ଦେଖିବା କେତେଟା କ'ଣ ନେଇପାରିବା। ତ ଆପଣମାନେ ସଜେଷ୍ଟ କରନ୍ତୁ ଆମେ କାହାକୁ କାହାକୁ ନେଇକି ଯିବା, କେଉଁ କେଉଁ ଡଗ୍ ମାନଙ୍କୁ ଆମେ ନେଇକି ଯିବା ମହୋତ୍ସବକୁ। ଆପଣମାନେ ପ୍ଲିଜ୍ ଆଜି ମେସେଜରେ ସଜେସନ୍ ଦେବେ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା। ତ ଆଜି ବହୁତ ହିଁ ଗୋଟେ ଖୁସି ଲାଗିଲା ଯେ ଅନୁଗୁଳରୁ ସେମାନେ ଆଉ ଫୋନ୍ କରିଥିଲେ ଜାପୁ ଭାଇକୁ ଯେ ତାଙ୍କ ଡଗ୍ର ଟ୍ରିଟମେଣ୍ଟ ପାଇଁ।
ଜାପୁ ଭାଇ।
ତାପରେ ମୋତେ ଫୋନ୍ କଲେ ଯେ ନା, ସେ ନେଇକି ଯାଉଛନ୍ତି, ଏତେ ଦୂରରୁ ଆସୁଛନ୍ତି ଗୋଟେ ଡଗ୍ର ଟ୍ରିଟମେଣ୍ଟ ପାଇଁ। ତ ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଷ୍ଟ୍ରେ ଡଗ୍ର ଟ୍ରିଟମେଣ୍ଟ ପାଇଁ ସେମାନେ ଅନୁଗୁଳରୁ ନେଇକି, ମାନେ ବଡ଼ବିଲ କେତେ ଦୂର, 300 କିଲୋମିଟର ହେଲାଣି, ନେଇକି ଆସିଛନ୍ତି। ତ କେମିତି ତାଙ୍କୁ ଫେରେଇ ଦେବା? ନିହାତି ତାଙ୍କ ଡଗ୍କୁ ବି ରଖିକି ଟ୍ରିଟମେଣ୍ଟ କରିବା। ଆଉ ଆଜି ପାଇଁ ଏଇଠି ରହୁଛି, କାଲି ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।